ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆକୁ ମୋର ଯଥାମାନ୍ୟ ଯଥାସ୍ଥାନେ ପ୍ରଣାମ ନିବେଦନ କରେ ଏବଂ ଆନ୍ତରିକ ଜୟଗୁରୁ। ଆଜିର ଭିଡ଼ିଓରେ ଶ୍ରୀ ଶ୍ରୀ ଠାକୁର ଅକାଳ ମୃତ୍ୟୁରୁ ବଞ୍ଚିବାର ଉପାୟଟା କ'ଣ ଦେଇଛନ୍ତି, ତା ମୁଁ ଏ ଭିଡ଼ିଓରେ ତୋଳି ଧରିବାକୁ ଚେଷ୍ଟା କରିଛି। କୌଣସି ଭାବ ନେଇ ମୃତ୍ୟୁ ହେଲେ ପୁନରାୟ ଆସିବାକୁ ପଡ଼େ, ପୁନର୍ଜନ୍ମ ହୋଇଥାଏ, ମୁକ୍ତି ହୁଏ ନା। ମୁକ୍ତି ମାନେ କ'ଣ? ସମସ୍ତ ଭାବର ଅତୀତ, ଅର୍ଥାତ୍ ଭାବ ତ୍ୟାଗ। ଏହିପରି ନାମ ଜପ କରୁ କରୁ ଭାବନା କ୍ରମଶଃ ହ୍ରାସ ପାଇ ପାଇ ମଣିଷକୁ ଶେଷରେ ଭାବାତୀତ ଅବସ୍ଥାରେ ପହଞ୍ଚାଇ ଦିଏ। ସେତିକି ବେଳେ ହିଁ ମୁକ୍ତି ଲାଭ ହୋଇଥାଏ। ସାଧାରଣ ସ୍ୱାଭାବିକ ମୃତ୍ୟୁ ଅର୍ଥ ଡିପ୍ରେସନ୍ ଅଫ୍ ବ୍ରେନ୍ ସେଲ୍ସ। ମସ୍ତିଷ୍କ କୋଷର ସେହି ଡିପ୍ରେସନ୍ ସଙ୍ଗେ ସଙ୍ଗେ ଦୂର କରିପାରିଲେ ହିଁ ସ୍ୱାଭାବିକ ସାଧାରଣ ଅକାଳ ମୃତ୍ୟୁରୁ ରକ୍ଷା ମିଳିପାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଉ ଗୋଟିଏ ପ୍ରଣାଳୀରେ ଚେଷ୍ଟା କଲେ ମଲା ମଣିଷକୁ ବଞ୍ଚାଇବା ଆହୁରି ସୁବିଧାଜନକ ହୋଇପାରେ। କୌଣସି ମାମୁଲି ରୋଗରେ ସ୍ୱାଭାବିକ ଭାବରେ ଅକାଳ ମୃତ୍ୟୁ ଘଟିଲେ, କୌଣସି ଦୁର୍ଘଟଣା ଜନିତ ଆକସ୍ମିକ ମୃତ୍ୟୁ ହୋଇଗଲେ, ଯହିଁରେ ଦେହାଭ୍ୟନ୍ତରରେ ଯନ୍ତ୍ରାଦି ଧ୍ୱଂସ ପାଇନଥାଏ ଅଥଚ କ୍ରିୟା ବିକାର ଯୋଗୁଁ ମୃତ୍ୟୁ ହୋଇଥାଏ, ଉଦାହରଣ ସ୍ୱରୂପ ପାଣିରେ ବୁଡ଼ି ମରିବା, ଶ୍ୱାସରୁଦ୍ଧ ହୋଇ ମରିବା, ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇ ମରିବା, ହାର୍ଟ ଫେଲ୍, ମସ୍ତିଷ୍କ ବିକୃତି ଯୋଗୁଁ ମରିବା, ଜ୍ୱରରେ ଉତ୍ତାପ ଆଧିକ ଯୋଗୁଁ ମରିବା, ହଇଜା ପ୍ରଭୃତି ରୋଗରେ ମରିବା ଇତ୍ୟାଦି ଘଟଣାମାନଙ୍କରେ ରୋଗୀର ମସ୍ତିଷ୍କରେ ଏହି ସତନାମ ଉଚ୍ଚତମ ବୀଜମନ୍ତ୍ର ବା ଧ୍ୱନ୍ୟାତ୍ମକ ଶବ୍ଦ ଯନ୍ତ୍ର ମାଧ୍ୟମରେ ପ୍ରବେଶ କରାଇବାକୁ ହୁଏ। ଠିକ୍ ଗ୍ରାମୋଫୋନ୍ ପରି ଏକ ତଡ଼ିତ୍ ଯନ୍ତ୍ର ପ୍ରସ୍ତୁତ କରିବାକୁ ହେବ। ତାହାର ପଜିଟିଭ୍ ଓ ନେଗେଟିଭ୍ ଦୁଇଟି ପୋଲ୍ ଥିବ। ତାହାକୁ ମୃତ ବ୍ୟକ୍ତିର ଶରୀର ସହିତ ସଂଯୁକ୍ତ କରିବାକୁ ହେବ ଏବଂ ସେହି ଯନ୍ତ୍ରରୁ ଦୁଇଟି ନଳୀ ଷ୍ଟେଥୋସ୍କୋପର ନଳୀ ପରି ନେଇ ମୃତ ବ୍ୟକ୍ତିର କର୍ଣ୍ଣଗହ୍ୱରରେ ପ୍ରବେଶ କରାଇ ବିଦ୍ୟୁତ୍ ଶକ୍ତି ସାହାଯ୍ୟରେ ଯନ୍ତ୍ରଟିକୁ ପରିଚାଳିତ କରିବାକୁ ହେବ। ଏହା କଲେ ମୃତଦେହରେ ଯୁଗପତ୍ ବିଦ୍ୟୁତ୍ ଶକ୍ତି ଏବଂ ମସ୍ତିଷ୍କରେ ସେହି ବିଦ୍ୟୁତ୍ ନଳୀ ଚାଳିତ ଅନାହତ ଧ୍ୱନିର ସ୍ପନ୍ଦନ ଫଳରେ ମସ୍ତିଷ୍କ କୋଷ ଉତ୍ତେଜିତ ହୁଏ। ଏହା ଫଳରେ ମେକାନିକାଲି ବା ଆର୍ଟିଫିସିଆଲି କୃତ୍ରିମ ଭାବରେ ଶରୀରର ସମସ୍ତ ଯନ୍ତ୍ର ଚାଳିତ ହୁଏ। ଏହିପରି କରୁ କରୁ ସମସ୍ତ ଯନ୍ତ୍ର ଚାଳିତ ହେବା ଦ୍ୱାରା ଦେହ ମଧ୍ୟରେ ପ୍ରାଣ ପ୍ରବାହ ସଞ୍ଚାର କରିବାକୁ ସମର୍ଥ ହୁଏ। ଥରେ ଏହି ଜୀବନ ଶକ୍ତି ସଞ୍ଚାରିତ ହୋଇଗଲେ ତାହାକୁ ସ୍ଥାୟୀ କରିବା ପାଇଁ ନାନା ଉପାୟରେ ଅଧ୍ୱତ୍ୱକୁ ପିଚକାରୀ ଦ୍ୱାରା ଆବଶ୍ୟକ ଔଷଧ ପ୍ରୟୋଗ କରାଇ ଓ କ୍ରମେ ପୁଷ୍ଟିକର ପଥ୍ୟାଦି ରୋଗୀର ଶରୀର ମଧ୍ୟରେ ପ୍ରବେଶ କରାଇ ଦେବାକୁ ହେବ। ମୃତ ବ୍ୟକ୍ତି ବଞ୍ଚି ଉଠିବ। ଏହିପରି ତଡ଼ିତ୍ ଓ ସତ୍ୟନାମ ମୃତଦେହରେ ପ୍ରବେଶ କରାଇ ମଲା ମଣିଷ ବଞ୍ଚାଇବାର ଯନ୍ତ୍ର ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ବହୁଦିନରୁ ଶ୍ରୀ ଶ୍ରୀ ଠାକୁର ଏହି ପ୍ରକାର ଯନ୍ତ୍ର ଆବିଷ୍କାର ଓ ପରିଚାଳନାର ଆଇଡ଼ିଆ, ଭାବ ଓ ଯୁକ୍ତି ପ୍ରଦାନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ପ୍ରଥମ ଜୀବନରେ ଦିନେ ଦେଖିଲେ ଯେପରି ଗୋଟାଏ ସ୍ତ୍ରୀ ଲୋକ ଅପରୂପ ରୂପଲାବଣ୍ୟବତୀ ଷୋଡ଼ଶୀ ଯୁବତୀ, ରୂପର ତେଜରେ ଯେପରି ତାର ସର୍ବାଙ୍ଗ ଝଟକୁଛି। ନାନା ଭାବଭଙ୍ଗାରେ ସେ ତାର କାମବାସନା ଚରିତାର୍ଥ କରିବାକୁ ଚାହୁଁଛି। ସେଥିପାଇଁ ସେ ନାନା କଳକୌଶଳ ଅବଲମ୍ବନ କରୁଥାଏ। ଶ୍ରୀ ଶ୍ରୀ ଠାକୁର ତାକୁ ମାତୃ ସମ୍ବୋଧନ କରୁଛନ୍ତି, ତେବେ ମଧ୍ୟ ସେ ଛାଡ଼ିବାକୁ ନାରାଜ। ଶେଷରେ ଉକ୍ତ ଯୁବତୀଟି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ତାଙ୍କୁ ଆଲିଙ୍ଗନ କରିବାକୁ ଆଗେଇ ଆସିଲା। ଏପରି ସମୟରେ ଯେପରି ଶ୍ରୀ ଶ୍ରୀ ଜନନୀ ଉପସ୍ଥିତ ହୋଇ ନାମ କରିବାକୁ କହିଲେ। ନାମ କଲା ମାତ୍ରେ ସେ ଯୁବତୀଟି କୁଆଡ଼େ ଅନ୍ତର୍ହିତ ହୋଇଗଲା। କିଶୋରୀ ମୋହନଦା କହିଲେ, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଠାକୁରବାଡ଼ିକୁ ଗମନାଗମନ କରୁଥିଲି, ସେତେବେଳେ ଦିନେ ହିମାୟତପୁର ସତ୍ସଙ୍ଗୀ ବାଟରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ବସି ମନେ ମନେ ଚିନ୍ତା କରୁଥିଲି, ଭକ୍ତ ସ୍ତ୍ରୀ ପୁରୁଷଗଣ ପରସ୍ପର ଦେଖାଚାହାଁ ହୋଇ କଥାବାର୍ତ୍ତା କରି ମିଳିମିଶି ମଧ୍ୟ କାମଭାବକୁ ଦମନ କରନ୍ତି କିପରି? ଶ୍ରୀ ଶ୍ରୀ ଠାକୁର ତତ୍କ୍ଷଣାତ୍ କହିଲେ, ବୁଲିବାକୁ ଯିବେ ଦାଦା?
ମୁଁ କହିଲି, ହଁ, ଯିବି। ସେ ମୋତେ ସଙ୍ଗରେ ନେଇ ନିକଟବର୍ତ୍ତୀ ଗୋଟିଏ ଗାଁକୁ ଗଲେ। ଗୋଟିଏ ଘର ବାହାରେ ଛିଡ଼ା ହୋଇ ଡାକିଲେ, ଡାକ୍ତର! କିଶୋରୀ ମୋହନ ଉତ୍ତର ଦେଲେ, ଆସନ୍ତୁ। ସଙ୍ଗେ ସଙ୍ଗେ କେତୋଟି ଯୁବକ ଯୁବତୀ ଦୌଡ଼ି ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ପ୍ରଣାମ କଲେ ଏବଂ ତାଙ୍କ ସଙ୍ଗେ ଥିବା ଅନ୍ୟମାନଙ୍କୁ ମଧ୍ୟ ପ୍ରଣାମ କଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ ସେମାନେ ଯେପରି କୋଟିନିଧି ପାଇଗଲେ। ଆନନ୍ଦାତିଶଯ୍ୟରେ ସେମାନେ କ'ଣ ଯେ କରିବେ କିଛି ଠିକ୍ କରିପାରିଲେ ନାହିଁ। ହାତରେ ଯେପରି ସ୍ୱର୍ଗର ଚନ୍ଦ୍ର ଖସି ପଡ଼ିଛି। ସେମାନେ କହିବାକୁ ଲାଗିଲେ, ଆହା, ଆଜି ଆମର କେଡ଼େ ଶୁଭ ଦିନ, ଆଜି ଆମର କି ସୌଭାଗ୍ୟ! ଦୟାମୟ ଦୟାକରି ଆଜି ଘରକୁ ଆସି ତାଙ୍କର ଚରଣ ଦର୍ଶନ ଦେଇଛନ୍ତି ଏବଂ ସଙ୍ଗରେ ତାଙ୍କର ଭକ୍ତକୁ ମଧ୍ୟ ଆଣିଛନ୍ତି। ଧନ୍ୟ, ଧନ୍ୟ, ଧନ୍ୟ ହେଲୁ ପ୍ରଭୁ। ତାପରେ ସମସ୍ତେ ଘର ଭିତରକୁ ପ୍ରବେଶ କଲେ। ମୁଁ ସଙ୍ଗରେ ଥାଏ। ମୋର ସେତେବେଳେ ତମାଖୁ ଖାଇବା ଅଭ୍ୟାସ ଥିଲା। ମୁଁ ଭିତରକୁ ଯାଉ ଯାଉ ତମାଖୁ ସଜାଇ କଦଳୀପତ୍ରରେ ଠୋଲା କରି ମୋତେ ଆଣିଦେଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶରେ ମୁଁ ଧୂମପାନ କରିବାକୁ ଆରମ୍ଭ କଲି। ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ ଯେପରି ସତକୁ ସତ ସ୍ୱୟଂ ଭଗବାନଙ୍କୁ ପାଇଛନ୍ତି, ସେହିପରି ବ୍ୟବହାର କଲେ। ତାଙ୍କୁ ନେଇ କେଉଁଠି ବସାଇବେ, କ'ଣ କରିବେ, କିଛି ବୁଦ୍ଧି ଦିଶୁନାହିଁ। ଭକ୍ତିରେ ଗଦଗଦ ଓ ଭାବରେ ବିଭୋର ହୋଇ ତାଙ୍କୁ କାନ୍ଧରେ ବସାଇ ନାଚିବାକୁ ଲାଗିଲେ। ଆଖି ପିଛୁଳାକେ ସେମାନେ ଫୁଲମାଳା ଗୁନ୍ଥି ଶ୍ରୀ ଶ୍ରୀ ଠାକୁର, କିଶୋରୀଦା ବେକରେ ଗୋଟିଏ ଗୋଟିଏ ଲମ୍ବାଇ ଦେଲେ। ପୁରୁଷମାନେ ମୋତେ କୁଣ୍ଢାଇ ଧରି ଦୟାମୟଙ୍କ ଭକ୍ତଙ୍କୁ ପାଇଛୁ କହି ନାଚି ନାଚି, ନିଅ, ଠାକୁରଙ୍କ ଭକ୍ତଙ୍କୁ ନେଇ ଧନ୍ୟ ହୋଇଯାଅ। ଏହା କହି ସେଇ ଯୁବତୀଙ୍କର ପ୍ରତ୍ୟେକଙ୍କର କୋଳରେ ମୋତେ ନେଇ ବସାଇବାକୁ ଲାଗିଲେ। ଯୁବତୀଗଣ ମଧ୍ୟ ଆନନ୍ଦରେ ଗଦଗଦ ହୋଇ ନିଜକୁ ଧନ୍ୟ ମନେ କରୁଥାନ୍ତି। ସେତେବେଳେ ମୁଁ ଏକାବେଳକେ ନିଜକୁ ହରାଇଥାଏ। କାଠ ପିତୁଳା ପରି ମୋର ଅବସ୍ଥା। ହାତରେ ଥିବା ତମାଖୁ ପାତ୍ର କେଉଁଠି କେତେବେଳକୁ ପଡ଼ିଗଲାଣି ଜାଣେନା। ଛାଏଁ ଛାଏଁ ପାଟିରୁ ମୋର ବାହାରି ପଡ଼ୁଥାଏ, ମା, ମା, ମା। ଏକ ଅପୂର୍ବ ସମ୍ମିଳନ, ଯେପରି ଭକ୍ତ ଭଗବାନ, ସ୍ୱାମୀ ସ୍ତ୍ରୀ, ମାତା ପୁତ୍ରର ସମ୍ମିଳନ, ଯେପରି ନୂତନ ଯୁଗର ନୂତନ ରାସଲୀଳା। ସେତିକିବେଳେ ମୁଁ ବୁଝିପାରିଲି ଭକ୍ତ ପୁରୁଷ ଓ ଭକ୍ତ ରମଣୀ ନିକଟରେ କାମରିପୁ କିପରି ଜବତ ହୋଇଥାଏ। ଯେଉଁ ହୃଦୟରେ ଯେଉଁ ସମୟରେ ଭଗବାନଙ୍କର ସିଂହାସନ, ଯେଉଁ ହୃଦୟରେ ଯେଉଁ ସମୟରେ ଭକ୍ତର ସ୍ଥାନ, ସେ ହୃଦୟରେ ସେତେବେଳେ କାମସ୍ଥାନ ଲାଭ କରିବାରେ ଅସମର୍ଥ। ସେତେବେଳେ ମୁଁ ମୋର ମନଗତ ପ୍ରଶ୍ନର ଉତ୍ତର ସ୍ୱତଃ ପାଇଗଲି। ଏହି ସମୟରେ ଶ୍ରୀମଦ୍ ଅବଧୂତ ଜ୍ଞାନାନନ୍ଦ ଦେବଙ୍କର ଜଣେ ଶିଷ୍ୟ ପାବନାର କାଶୀନାଥପୁର ନିବାସ ଶ୍ରୀଯୁକ୍ତ ଜଗତ କୁମାର ସରକାର ସେଠାରେ ଆସି ପହଞ୍ଚିଲେ। ସେ ଏସବୁ ଦେଖି ଭାବରେ ବିଭୋର ହୋଇ ପ୍ରେମାଶ୍ରୁ ବିସର୍ଜନ ପୂର୍ବକ କାନ୍ଦି କାନ୍ଦି ଆକୁଳ ହୋଇଉଠିଲେ ଏବଂ ମା, ମା, କୋଳକୁ ନିଅ ମା କହି ନୃତ୍ୟ କରିବାକୁ ଲାଗିଲେ। ସେତେବେଳେ ଜଣେ ମା ଆସି ତାଙ୍କୁ କୋଳରେ ନେଇ ବସିଲେ। ପରସ୍ପର ସମସ୍ତେ ଧନ୍ୟ ହେଲେ। ଶ୍ରୀ ଶ୍ରୀ ଠାକୁର ଆମକୁ ନେଇ ଅନ୍ୟ ଆଡ଼େ ଚାଲିଗଲେ। ବାଟରେ ଯାଉ ଯାଉ ଶ୍ରୀ ଶ୍ରୀ ଠାକୁର କହିଲେ, ଧିକ୍ ମୋର ବ୍ରାହ୍ମଣତ୍ୱରେ, ଏମାନେ ହିଁ ପ୍ରକୃତ ବ୍ରାହ୍ମଣ। ଏମାନେ ଥିଲେ ଜଙ୍ଗଲୀ, ଘୁଷୁରି ମାରି ଖାଉଥିଲେ, କିନ୍ତୁ ଆଜି ସେମାନେ ନିରାମିଷ ଭୋଜି ପରମ ଭକ୍ତ। ଏମାନେ ହିଁ ପ୍ରକୃତ ଭକ୍ତ, ପ୍ରକୃତ ବ୍ରାହ୍ମଣ। କିଛି ସମୟରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲି, କାମ ଗନ୍ଧହୀନ ବ୍ରଜଲୀଳା କ'ଣ? ସେ ହସିଲେ। କିଶୋରୀଦା କହିଲେ, ଏହି କ'ଣ ତେବେ ମୋର ଅନ୍ତରର ପ୍ରଶ୍ନର ଉତ୍ତର? ସେ କେବଳ ଟିକିଏ ମୁରୁକି ହସିଲେ। ଜୟଗୁରୁ।